ରାଉରକେଲା ପୋଲିସ ହାତରେ ଲାଗିଛି ଅନ୍ତରାଜ୍ୟ ସୁନା ଚୋର ଗ୍ୟାଙ୍ଗ। ପ୍ରଥମେ ସୁନା ଗହଣା ସଫା କରିବା ଆଳରେ ଆସି ସାଧାରଣ ଗୃହିଣୀ ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର ପାଉଡର ଲଗାଇ ସାମୋହିତା କରୁଥିଲେ। ପରେ ସୁନା ଗହଣା ସଫା କରିବାକୁ କହି ଚତୁରତାର ସହ ଚୋରି କରି ନେଉଥିଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏ ଘଟଣାରେ ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। 9 ଜଣ ଅଭିଯୁକ୍ତକୁ ଗିରଫ କରିବା ସହିତ 100 ଗ୍ରାମରୁ ଅଧିକ ସୁନା ସାଙ୍ଗକୁ ତିନୋଟି ବାଇକ୍ ଜବତ କରିଛି ରାଉରକେଲା ପୋଲିସ। ତେବେ ରାଉରକେଲା ସହରରେ 2021 ମସିହାରୁ ସକ୍ରିୟ ଥିବା ଏହି ସୁନା ଚୋର ଗ୍ୟାଙ୍ଗର ସମସ୍ତ ସଦସ୍ୟ ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ଆସି ରାଉରକେଲା ଗୋପବନ୍ଧୁ ପାଲି ଅଞ୍ଚଳରେ ଏକ ଭଡ଼ାଘରେ ରହୁଥିଲେ। ସୁନା ସଫା କରିବା ବାହାନାରେ ରାଉରକେଲା ସହରରେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଚୂନ ଲଗାଉଥିଲେ। ଏହି ସମ୍ବନ୍ଧରେ ରାଉରକେଲାର ବିଭିନ୍ନ ଥାନାରେ 21ଟି ମାମଲା ରୁଜୁ ହୋଇଥିବା ବେଳେ ବାରମ୍ବାର ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରୁଥିଲେ ଅଭିଯୁକ୍ତ।
ତ ମୁଁ ଘର ଭିତରେ ଆମ ନାତୁଣୀକୁ ଧରି ବସିଥିଲି। ସେମାନେ ଆମ ଗେଟ୍ କତିକି ଆସିଲେ। ଆସିକିରି ସେଠୁ ଡାକିଲେ କି ମାଉସୀ, ମାଉସୀ ଶୁଣ। ସେଠୁ ସେ ହିନ୍ଦୀରେ କହୁଛନ୍ତି, ମୁଁ ହିନ୍ଦୀ କଥା ବୁଝିପାରିବିନି। ଆମ ବୋଉଟାକୁ ଘରକୁ ଡାକିଲି। ମୁଁ କହିଲି, ସେ କ'ଣ କହୁଛନ୍ତି ବୁଝିଲୁ? ସେ ବୋଉକୁ ସେ କ'ଣ କହିଦେଲା, ସେ ବୋଉ ଗେଟ୍ ଖୋଲିଦେଲା। ଯଦି ଖୋଲିଦେଲା, ସେଠୁ କହିଲା କି ଆମେ ଟିକେ ଛାଇରେ ବସିବୁ। ସେଠୁ ଆମର ଏମିତି ଚେୟାର ପଡ଼ିଛି ବାହାରେ, ସେଠୁ ବସିଲେ। ବସିଲା ପରେ ସେ ଆମ ବୋଉକୁ କହିଲେ କି ପାଣି ଆଣେ। ସେ ଗୋଟେ ମଗରେ ପାଣି ଆଣିଦେଲା। କହିଲା ପେପର ଆଣେ। ପେପର ନେଇକି ଦେଲା। ଦେଲା ପରେ ସେଠୁ କହିଲା, ଆମେ ପତଞ୍ଜଳିରୁ ଆସିଛୁ ଆଉ ସାମ୍ପୁଲ ଆଣିଛୁ ଆଉ ଆମେ ଆସିଛୁ କାଳୀ ପୂଜା ପାଇଁକା, ଅଫର୍ ଅଛି, ଆଉ ତମେ ଯାଇକିରି ଆମର ଅଫିସରୁ ରବିବାର ଦିନ ସବୁ ଆଣିବ। ଆଜି ଆମେ ମାଗଣାରେ ତୁମର ଜିନିଷ ସଫା କରିଦେବୁ, ସୁନା ଜିନିଷ। ସେଠୁ କି କହିଲେ କି ଗୋଟେ ଆଗେ ଠାକୁର ବାସନ ଆଣ। ସେଠୁ ଠାକୁର ବାସନ ସେ ବୋଉ ନେଇକିରି ଦେଲା, ତାକୁ ସଫା କରିଦେଲେ। ଆମର ଛୋଟ ନାତୁଣୀଟା ଦୁଇଟା ପାଉଁଜି ପିନ୍ଧିଥିଲା। ସେଠୁ କହିଲା କି ସେ ପାଉଁଜି ଦୁଇଟା ତୁମ ଝିଅ ଗୋଡ଼ରୁ ଖୋଲିକିରି ଦିଅ, ମୁଁ ସଫା କରିଦେବି କହିଲା। ବୋଉ ସେଠୁ ସେ ଝିଅ ଗୋଡ଼ରୁ ପାଉଁଜି ଖୋଲିକି ଦେଇଦେଲା, ତାକୁ ସେ ପୁରା ଚକଚକ ସଫା କରିଦେଲା। ସେଠୁ ସେ ବୋହୂକୁ ଅନେଇଲା, ଜିନିଷ ପିନ୍ଧିଛି। କହିଲା କି ଆଉ ତୁମ ବେକରେ ଚେନ୍ଟା ବହୁତ ମଇଳା ହେଇଛି, ଚେନ୍ଟା ଦିଅ, ମୁଁ ସଫା କରିଦେବି। ବୋଉ ସେଠୁ ଖୋଲିକି ସେ କ'ଣ ଶୁଙ୍ଘେଇ ଦେଲା ଆମକୁ ହଳଦୀ ଗୁଡ଼ାକ। ଆମେ ଜାଣିପାରିଲୁନୁ, ଆଉ ପାଟି ଆମର ଖୋଲିଲାନି। ସେଠୁ ଚେନ୍ଟା ଖୋଲିକି ଦେଇଦେଲା। ଦେଇଦେଲା ପରେ ମୁଁ ସେଠୁ କହିଲା, ତୁମ ମୁଦି ଦିଅ, ସଫା କରିଦେବି। ଗୋଟିଏ ମୁଦି ଦେଲା, ସେଠୁ ଆଉ ଗୋଟିଏ ମୁଦି ପିନ୍ଧିଦେଲା। କହିଲା, ଆଉ ସେ ମୁଦିଟା ବି ଦେଇଦିଅ, ମୁଁ ସଫା କରିଦେବି। ତିନିଟା ଯାକ ସୁନା ନେଇଗଲା। ନେଇଗଲା ପରେ ସେଠୁ ତାକୁ ସେ ପତଞ୍ଜଳି ପାଉଡ଼ର ଗୋଟା ପକେଟ୍ ଦେହରେ ପୁରେଇଦେଲା। ପୁରେଇକିରି କହିଲା, ଦେଖ, ଆ ଦେହରେ ମୁଁ ପ୍ୟାକିଂ କରିଦେଲି, ଆଉ ତୁମେ ଘଣ୍ଟାଏ ପରେ ୟାକୁ ଖୋଲିବ, ସେ ପୁରା ଦୋକାନରୁ ଆଣିଲା ଭଳିଆ ଚକଚକ ସୁନା ହେଇଯାଇଥିବ। ସେଠୁ କହିକିରି ସେ କେମିତି ଆଉ ଗୋଟା କେଉଁଠି ରଖିଥିଲା ବୋଧେ ପ୍ୟାକିଂ କରି, ସେ କେମିତି କ'ଣ ଓଲଟ ବଦଳ କରି ଖାଲି ପାଉଡ଼ରଟାକୁ ଦେଇଦେଇଛି, ସୁନା ପାଉଡ଼ର ପକେଟଟାକୁ ନେଇଯାଇଛି। ଆଜ୍ଞା, ସୁନା ଚେନ୍, ମୁଦି ଦୁଇଟା ଆଉ ସୁନା ଚେନ୍ ଗୋଟା। ଆଜିକି 7 ଦିନ ହେଲା। ମଙ୍ଗଳବାର ନେଇଥିଲା, ଆଜି ସୋମବାର ଦେଲେ। ଆମେ 19 ନମ୍ବର ରହୁଛୁ।
ଏଇଟା 24 ତାରିଖର ଘଟଣା। ଆଉ ଆମେ ସମସ୍ତେ ଘରେ ଥିଲୁ। ମୋ ମମି ପୂଜା କରୁଥିଲେ ତୁଳସୀ ମନ୍ଦିର ପାଖରେ। ଦୁଇ ଜଣ ଆସିଲେ, ତାପରେ କହିଲେ ଆମେ ପତଞ୍ଜଳି ତରଫରୁ ଆସିଛୁ, ଆମେ ଫ୍ରିରେ ମାଗଣାରେ ସୁନା ଚାନ୍ଦି ସବୁ ସଫା କରି ଦେଉଛୁ। ତ ଫାର୍ଷ୍ଟ ତ କହିଲେ ଗୋଟେ ଚାନ୍ଦି କିଛି ଆଣ, ପୁରୁଣା କିଛି ସାମାନ ଚାନ୍ଦିର, ଆମେ କ୍ଲିନ୍ କରିକି ଦେଇଦେବା। ତ ଆମ ପାଖରେ ତ ଥିଲାନି କିଛି। ତ ତାପରେ ଆମେ କହିଲୁ ଯା, ତ ସେମାନେ ଗଲେନି, ହସୁଥିଲେ। ଆଉ ଥରେ କହିଲୁ ଯା, ତଥାପି ଗଲେନି, ହସୁଥିଲେ। ତାପରେ ମୋ ମମି ବାହାରେ ଥିଲେ ନା, କିଛି ଗୋଟେ ହଳଦୀ ପାଉଡ଼ରଟା ଥିଲା, ତାଙ୍କ ଇୟରିଙ୍ଗସରେ ଲଗେଇଦେଲେ, ସେଟା ହିପ୍ନୋଟାଇଜ୍ ଟାଇପ୍ର କରିଦେଲେ। ତାପରେ ସେ ଇୟରିଙ୍ଗସ୍ ଖୋଲିକି ଗୋଟେ ପାଉଚ୍ରେ ପିତାମ୍ବରୀ ପାଉଡ଼ର ଭିତରେ ପସେଇକି କହିଲେ 15 ମିନିଟ୍ସ ପରେ ଖୋଲିବ। ତ 15 ମିନିଟ୍ସ ତ ଆମେ ୱେଟ୍ କଲୁନି, ଏଇ 5 ମିନିଟ୍ ପରେ ଆମେ ଖୋଲିଲୁ, ତ ଦେଖିଲୁ ସୁନା ଗାୟବ। ସେଇ ଗୋଟେ ହଳଦୀ କିଛି ପାଣିଟା ଥିଲା। ହଁ, ଫଟ୍ ସେ ଇୟରିଙ୍ଗସରେ ଲଗେଇଦେଲେ। ମନା କରିବା ସୁଦ୍ଧା ବି ସେମାନେ ଲଗେଇଦେଲେ। ତାପରେ ନିଜେ ହିଁ ଖୋଲିକି ନେଇଗଲେ। ତ ସେଇଟା ତ ମମି ବି ମନା କରୁଥିଲେ କି ଖୋଲନି ଖୋଲନି, ଆଜି ଗୁରୁବାର ଦିନ। ତଥାପି ସେମାନେ ହିପ୍ନୋଟାଇଜ୍ ହେଇଗଲେ ନା, ତ ଖୋଲିକି ତାପରେ ନେଇଗଲେ। ଦୁଇଟା ଇୟରିଙ୍ଗସ୍, ମାନେ ୱାନ୍ ପେୟାର। ଏଟା 24 ତାରିଖରେ ହେଇଥିଲା, ଆଜି ମିଳିଗଲା। ସେଇଦିନ ହିଁ ସନ୍ଧ୍ୟାରେ ହିଁ ମିଳିଯାଇଥିଲା, କିନ୍ତୁ ଆଜି ଇନ୍ ହ୍ୟାଣ୍ଡ ମିଳିଛି। ହଁ, ବହୁତ ଖୁସି, ବହୁତ। ରାଉରକେଲା ପୁଲିସ ବହୁତ ଆକ୍ଟିଭ ଅଛନ୍ତି, ବହୁତ ଭଲ କାମ କରିଛନ୍ତି, ବହୁତ ଖୁସି।
ତେବେ ନୂଆ କରି ଦାୟିତ୍ୱ ନେଇଥିବା ରାଉରକେଲା ଏସ୍ପି ନିତେଶ ୱାଧାନୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରି ଚୋରମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଅଧିକ ତଦନ୍ତ ଜାରି ରଖିଛି ରାଉରକେଲା ପୋଲିସ। ଜବତ ହୋଇଥିବା ସୁନା ଗହଣାକୁ ଅଭିଯୋଗକାରୀମାନଙ୍କୁ ଫେରାଇ ଦିଆଯାଇଛି। ଚୋରି ହୋଇଥିବା ସୁନାକୁ ଫେରି ପାଇଥିବାରୁ ରାଉରକେଲା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଅଭିଯୋଗକାରୀ।
ଅଛନ୍ତି, ତାଙ୍କର 21 ଅଫେନ୍ସେସରେ ଯେଉଁ ଅଛି ଇନଭଲଭମେଣ୍ଟ उस टाइप का ଆସିଛି। ସେ ଏବେ ବି हमारा जो ଅଛି ଇନଭେଷ୍ଟିଗେସନଟା ଏବେ ବି ଅନ୍ ଅଛି ଆଣ୍ଡ ଆଉ ବି ଅଫେନ୍ସେସରେ ତାଙ୍କର ଇନଭଲଭମେଣ୍ଟ ଏବେ ଆସିପାରେ। ସେ ଏଠି ଅକ୍ଟୋବର 21 ଠୁ ଏଠି ଅଛନ୍ତି। ସେ only for sole objective of this crime ସେ ସ୍ପେଶାଲି जो ଅଛି ଏଠି ଆସିଥିଲେ। ତ ଏଥିପାଇଁ ତାଙ୍କର जो ଅଛି style of crime, it was to actually observe and after that everyday crime ହେବ, फिर afterwards ସେ on the spot ରେ जो ଅଛି ଏସ୍କେପ୍ ହେଇଯିବେ।
କ୍ରାଇମଟା ସାର୍ କୋଉ ପ୍ରୋସେସରେ ସେମାନେ କରୁଥିଲେ?
ସେ ଲୋକ ଆପଣଙ୍କର ହାଉସରେ ଆସିବେ, କହିବେ କି ଆମେ ଲୋକ सोना साफ କରିବେ और ସେ ଦିନ ହିଁ ଅନ୍ the spot ଆପଣଙ୍କର ଚେନ୍, ଅଲ୍ the ଗୋଲ୍ଡଟା ସ୍ନାଚ୍ ହେଇଯିବ।
ଚାଲିଥିଲା ଏଠି କ୍ରାଇମ୍ର। ପତଞ୍ଜଲି का पाउडर के नाम ରେ ବହୁତ ଥରେ ଠକାମି ହୋଇସାରିଥିଲା। ପାଖାପାଖି ଏ ବର୍ଷର 21ଟା ସେମିତି କେସ୍ ହୋଇଥିଲା। ସେ ବାହାର ଲୋକ ଆସି करके, ଅଦର ଷ୍ଟେଟ୍ର, ସ୍ପେଶାଲି ବିହାର ସେ ଲୋକ ଅଛନ୍ତି, ସେ ପତଞ୍ଜଲି का पाउडर और ସେ ଚେଞ୍ଜ କରିକେ କହି करके और 21ଟା କେସ୍ ତାଙ୍କ ମାନେ ସେ କ୍ରାଇମ୍ କରିଥିଲେ। ଯେତେବେଳେ ଏ କେସ୍ ଆସିଲା, the able leadership of SP Rourkela, he has done a tremendous job. Each day started following the cases. ସେ ଟିମ୍ ଗଠନ କରିଥିଲେ SDP जो DYSP zone 1 ଅଛନ୍ତି ତାଙ୍କ ନେତୃତ୍ୱରେ, IIC sector 7 ତା ଭିତରେ क्या नाम है लीड ନେଉଥିଲେ और ତାଙ୍କ ଟିମ୍ ଥିଲା। SP ସାହେବ ନିଜେ ଡେ ଟୁ ଡେ ବେସିସ୍ରେ ତାଙ୍କ ମନିଟରିଂ କରୁଥିଲେ और ଲାଷ୍ଟରେ जो ଜଣା ପଡ଼ିଲା କି जो କୁଲ ଆଜି जो ଆପଣ ଦେଖିଛନ୍ତି, ନଅ ଲୋକ କୁ ଆମେ ଆପ୍ରିହେଣ୍ଡ କରିଛୁ, ଯାହା ଭିତରେ ଛଅ ଜଣ ସେମିତି ଚୋରି କରୁଥିଲେ, ଦୁଇ ଜଣ ରିସିଭର ଅଛନ୍ତି, ଗୋଟେ ଲୋକ ତାଙ୍କ ସେଲ୍ଟର ଦେଉଥିଲେ, जानबूझ करके ବି ଏମିତି କରିଥିଲେ। ତ ସମସ୍ତେ ଲୋକ ଧରା ପଡ଼ିଛନ୍ତି। ବହୁତ ସେ ଲୋକ का जो ଅର୍ଣ୍ଣାମେଣ୍ଟ ଅଛି ସେ ଆମେ ରିକଭର କରିଛୁ। ତା ପାଇଁ SP के ନେତୃତ୍ୱରେ जो पूरा टीम ଅଛି, ଆମେ ତାଙ୍କ ବହୁତ ବହୁତ ଧନ୍ୟବାଦ ज्ञापित କରୁଛୁ। ସେ बहुत ही मेटिकुलस ढंग से इन्वेस्टिगेशन चलाई करके ପାଖାପାଖି 100 ଗ୍ରାମ, 103 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ जो ସେମାନେ ଠକାଇ କରିଥିଲେ, ତାଙ୍କ ରିକଭରି କରିଛନ୍ତି। ଆମେ ବହୁତ ସେ जो ଲୋକ ଏ ପୀଡ଼ିତ ହୋଇଛନ୍ତି, ଭିକ୍ଟିମ୍ ହୋଇଥିଲେ, ତାଙ୍କ ବାରମ୍ବାର ସେ ପୁଲିସ ପାଖରେ ଆସୁଥିଲେ କି କେମିତି ବି ଆମ ସାମାନ जो ଯାଇଛି ତାଙ୍କ ଫେରାଯାଉ। और निश्चय रूप से बहुत परिश्रम करके हमें से जो गोल्ड का ऑर्नामेंट ଅଛି ତାଙ୍କ रिकवरी भी कराई। ये लोग का जो नौ जन एप्लीकेशन को सारी करके और जो एक बेहतर इन्वेस्टिगेशन करके तांका ଆମେ ସଜା ସୁନିଶ୍ଚିତ କରିବୁ। ଏ ବିଷୟରେ ଆପଣଙ୍କୁ ଡିଟେଲ में କିଛି चीज़ जो SP Rourkela brief କରିବେ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।